ବଦଳିଲେ 13 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ରାଜ୍ୟପାଳ। ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ଛତିଶଗଡ଼ ଦାୟିତ୍ୱ। 6 ରାଜ୍ୟରେ ନୂଆ ଗଭର୍ଣ୍ଣର ନିଯୁକ୍ତ। ମହାରାଷ୍ଟ୍ର ରାଜ୍ୟପାଳ ଭକ୍ତି ସିଂ କୋସିଆରୀଙ୍କୁ ଇସ୍ତଫା ଗ୍ରହଣ କଲେ ରାଷ୍ଟ୍ରପତି। ରାଜ୍ୟକୁ ମିଳିଲା ନୂଆ ରାଜ୍ୟପାଳ। ଗୋପାଳ ଦାସଙ୍କ ନାର୍କୋ ଟେଷ୍ଟରୁ ସାମ୍ନାକୁ ଆସିଲା ରୋଚକ ତଥ୍ୟ। ମନ୍ତ୍ରୀଙ୍କ ଉପରେ ଥିବା ରାଗ ନ କମିବା ପାଇଁ 2 ମାସ ମେଡିସିନ ଖାଇନଥିବା ସୂଚନା। ସେପଟେ ହତ୍ୟା ଅଭିଯୁକ୍ତକୁ ଆଜି ଗୁଜରାଟରୁ ଅଣାଯିବ ଝାରସୁଗୁଡ଼ା। କାଲି କରାଯିବ କୋର୍ଟରେ ହାଜର। ଆତଙ୍କବାଦୀ ସଂଗଠନ ସହ ଜଡ଼ିତ ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହେଲେ ଅବଦୁର ରେହମାନ। ଅଲକାଏଦାର ପ୍ରସାର ପ୍ରଚାର କରୁଥିବା ନେଇ ଅବଦୁଲଙ୍କ ସମେତ 4 ଜଣଙ୍କୁ ଦୋଷୀ ସାବ୍ୟସ୍ତ କଲେ ଦିଲ୍ଲୀ କୋର୍ଟ। ଆସନ୍ତା ସପ୍ତାହରେ ଦଣ୍ଡାଦେଶ ନେଇ ହେବ ଶୁଣାଣି। ଚିଲିକା ମଝିରେ ଫସିଲା ଯାତ୍ରୀବାହୀ ଭସା ପୋଲ। ସାତପଡ଼ାରୁ ଜହ୍ନିକୁଦା ଯାଉଥିବା ବେଳେ ମଝିରେ ଫସିଲେ 100ରୁ ଅଧିକ ଯାତ୍ରୀ। ପାଣି କମ୍ ଥିବାରୁ ଚ୍ୟାନେଲ ବାହାରକୁ ଚାଲିଯାଇଛି ଭସା ପୋଲ। କେନ୍ଦୁଝର ଧରଣୀଧର କଲେଜ ହେଲା ବିଶ୍ୱବିଦ୍ୟାଳୟ, ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଉଚ୍ଚଶିକ୍ଷା ବିଭାଗର ବିଜ୍ଞପ୍ତି ଜାରି। କେନ୍ଦୁଝର ଗସ୍ତ ପୂର୍ବରୁ ନବୀନଙ୍କ ବଡ଼ ଘୋଷଣା। କାନାଡା ଆକାଶରେ ଅଚିହ୍ନା ବସ୍ତୁକୁ ଟାର୍ଗେଟ କରି ଖସାଇଲା ଆମେରିକାର ଯୁଦ୍ଧ ବିମାନ। ଟ୍ୱିଟ୍ କରି ସୂଚନା ଦେଲେ କାନାଡା ପ୍ରଧାନମନ୍ତ୍ରୀ। ବସ୍ତୁର ଭଗ୍ନାବଶେଷ ଉଦ୍ଧାର ପାଇଁ ଚେଷ୍ଟା। 2 ସପ୍ତାହ ମଧ୍ୟରେ ଦେଖିବାକୁ ମିଳିଲାଣି ବେଲୁନ ଭଳି 3ଟି ବସ୍ତୁ। ଭୁବନେଶ୍ୱର ଏମ୍ସ ଅସ୍ଥିଶଲ୍ୟ ବିଭାଗର ସଫଳତା। ପଙ୍ଗୁପ୍ରାୟ ରୋଗୀଙ୍କର 2 ଆଣ୍ଠୁ ଓ ନିତମ୍ବ ଗଣ୍ଠିର ସଫଳ ମିଳିତ ପ୍ରତିରୋପଣ। ବିରଳ ପ୍ରତିରୋପଣ ଓଡ଼ିଶାରେ ପ୍ରଥମ। ଗୁରୁଣ୍ଡି ଥିଲେ କେନ୍ଦ୍ରାପଡ଼ାର 37 ବର୍ଷୀୟ ମହିଳା, ରିପ୍ଲେସମେଣ୍ଟ ପରେ ଚାଲିଲେ।